ବହୁତ ଖୁସି ଲାଗୁଛି। ବହୁତ ଦିନର ଇଚ୍ଛା ମୋର ଆଜି ପୂର୍ଣ୍ଣ ହେଇଛି। ବହୁତ ଦିନରୁ ଶୁଣିଛି ପ୍ରସିଦ୍ଧ ଶୈବପୀଠ ବୋଲି, ଆସି ଖୁସି ଲାଗୁଛି ବହୁତ, ବୁଲିଗଲି। ନାଇଁ, ପ୍ରତିବର୍ଷ ଆସିନି, ଏଇ ବର୍ଷ ପ୍ରଥମ ଥର ଆସିଛି। ଠାକୁରଙ୍କ ଡୋରି ଲାଗିଲା ତ ଆସିଛି, ବହୁତ ଖୁସି ଲାଗୁଛି। ଠାକୁରଙ୍କର ମହିମା ତ ତୁଳନା ନାହିଁ। ମୁଁ ଶୁଣିଛି ଯେ ଯେଉଁଠି କୋର୍ଟ କଚେରୀ କି ପଞ୍ଚାୟତ ସଭା ଯେଉଁଠି ମାନେ ଫାଇନାଲ୍ ହେଇପାରିନି କଥା, ତ ଏଇଠି ନକଡ଼ିଆ ପଥର ପାଖରେ ସବୁ କିଛି ସମାଧାନ ହେଇପାରେ। ବହୁତ ପୁରାତନ ଯୁଗରୁ ଶୁଣିଛି, ଆସିକି ବହୁତ ଖୁସି ଲାଗୁଛି।
ମୁଁ ଛୋଟବେଳେ ଆସିଥିଲି, ବହୁତ ବର୍ଷ ପରେ ଆସିଛି। ଆଜି 20 ବର୍ଷ ପରେ ମୁଁ ପୁଣି ଆସିଛି ଏଠିକି। ଆଉ ଭଲ ଲାଗେ, ବହୁତ ଶ୍ରଦ୍ଧାଳୁ ଆସନ୍ତି, ବହୁତ ଭକ୍ତି ଅଛି ଠାକୁରଙ୍କ ପ୍ରତି, ଭଲ ଜାଗା। ମୁଁ କିଛି ମାନସିକ କରେନି, ମୁଁ କର୍ମ ଉପରେ ବିଶ୍ୱାସ କରେ। ତେଣୁକରି ଭଗବାନ ଯେତେବେଳେ ଜନ୍ମ ଦେଇଛନ୍ତି, ସେତେବେଳେ ମୋ ଭାଗ୍ୟରେ ଯାହା ଅଛି ଲେଖିଦେଇଛନ୍ତି। ଯେହେତୁ ଆମ ହିନ୍ଦୁ ଧର୍ମରେ ଅଛି ପର୍ବପର୍ବାଣୀ ମାନେ, ମୁଁ ଠାକୁରଙ୍କୁ ମାନେ ଆଉ ବ୍ରତ ରଖେ, ଆଉ ବାସ୍, କିଛି ମାଗେନି ଠାକୁରଙ୍କୁ ସେମିତି କିଛି।
କଟକ ଜିଲ୍ଲାର ସର୍ବବୃହତ ଶିବାଳୟ ଶୋଭନେଶ୍ୱର ନିଆଳିରେ ଅବସ୍ଥାନ କରିଛନ୍ତି। ଅଷ୍ଟଶମ୍ଭୁଙ୍କ ଭିତରେ ଦ୍ୱିତୀୟ ଶମ୍ଭୁ। ଆଉ ଶୋଭନେଶ୍ୱରଙ୍କର 12 ମାସରେ 13 ଯାତ୍ରା ଅଛି, ତା ଦେହରେ ଅନ୍ୟତମ ଯାତ୍ରା ହେଲା ମା ଶିବରାତ୍ରି ଆଉ ଜାଗର ଯାତ୍ରା। ଏ ଜାଗର ଯାତ୍ରା ଦିନ ଜାଗର ଯାତ୍ରା ପର୍ବ ପାଳନ କରିବା ପାଇଁ ନିଆଳି ଅଞ୍ଚଳର କୋଣ ଅନୁକୋଣରୁ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଏଠି ସମାଗମ ହୁଅନ୍ତି। ଆଉ ରାତି 4ଟାରୁ ଠାକୁରଙ୍କର ପହଡ଼ ଖୋଲାଯାଏ, ମଙ୍ଗଳ ଆଳତୀ ହୁଏ, ଦ୍ୱିପହରେ ଅନ୍ନ ଭୋଗ ଆଉ ସନ୍ଧ୍ୟା ଆଳତୀ ଆଉ ରାତିରେ କାକର ଆଳତୀ ଭୋଗ ହୋଇ ଯେଉଁ ଜାଗର ଯାତ୍ରାର ମହାନୀତି ଅଛି, ମହାଦୀପ ଉଠିବାର ଯେଉଁ ପର୍ବ ଅଛି, ସେ ପର୍ବକୁ ପାଳନ କରିସାରିଲା ପରେ ପ୍ରଭୁ ଶୋଭନେଶ୍ୱର ତାଙ୍କ ସାମ୍ନାରେ ଥିବା ଭୁଇଁଚୁଆ ମଣ୍ଡପରେ ଆସି ସିଂହାସନରେ ବିରାଜମାନ କରନ୍ତି। ଆଉ ଭକ୍ତମାନେ ବଡ଼ ଆଡ଼ମ୍ବର ସହକାରେ ଜାଗର ଯାତ୍ରାକୁ ପାଳନ କରି ଆଉ ନିଜର ନିଜର ଭକ୍ତି ଭାବନାକୁ ଶୋଭନେଶ୍ୱରଙ୍କ ପାଖରେ ପ୍ରଦାନ କରି ନିଜର ନିଜର ସ୍ୱଗୃହକୁ ପ୍ରସ୍ଥାନ କରନ୍ତି। ଜୟ ବାବା ଶୋଭନେଶ୍ୱର।